ଏବେ ସବୁ ସମସ୍ୟାର ସମାଧାନ ଘରେ ଘରେ ଶିକ୍ଷା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଦେଖିବାକୁ ଯାଉଛେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଗୋଟେ କ୍ୱେଶ୍ଚିନ୍ ଅଛି ତମର ଦ୍ୱିଘାତ ସମୀକରଣ, ଆଉ ସେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ସେଟା ମାନେ ପୂର୍ବ ବର୍ଷ ମ୍ୟାଟ୍ରିକ ଏକ୍ଜାମରେ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ପଡ଼ିଛି। ତେଣୁ ତମର ଆଜି ଗୋଟାଏ ଲଙ୍ଗ କ୍ୱେଶ୍ଚିନ୍ କ୍ଲିୟର ହେଇଯିବ ବୋଲି ତମେ ଜାଣ, ଠିକ ଅଛି? ଆଉ ପଡ଼ିବାର ଚାନ୍ସ ବି ବହୁତ ଅଛି। ତେଣୁ ଆମେ ଦେଖିବା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ। ଗୋଟେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ତମ ବହି ଏକ୍ସରସାଇଜର 4 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ମୁଁ ସଲ୍ଭ କରୁଛି। କ୍ୱେଶ୍ଚିନ୍ ଦେଇଛି କି x square plus x minus 6 equal to 0। ଠିକ ଅଛି? ତାହେଲେ ଏଇଥିରୁ ମୁଁ ଏ ଜାଣିପାରିବି। ଏ କିଏ ନା ଏକ୍ସ ସ୍କୋୟାର ର ସହଗ, ମାନେ ଏକ୍ସ ସ୍କୋୟାର ସହିତ ଯିଏ ଗୁଣା ହେଇଛି। କିଏ ଗୁଣା ହେଇଛି ନା ଏକ ଗୁଣା ହେଇଛି। ଠିକ ଅଛି? ବି ମାନେ ଏକ୍ସ ର ସହଗ, ଏକ୍ସ ସହିତ କିଏ ଗୁଣା ହେଇଛି? ଏକ ଗୁଣା ହେଇଛି। ସି କିଏ ନା ଯୋଉଟା କନଷ୍ଟାଣ୍ଟ, ମାନେ -6। ପୁରା ସିମ୍ବଲ ସହିତ ଲେଖିବାକୁ ପଡିବ, କେବଳ +6 ଲେଖିବନି, -6 ଲେଖିବ, ମୁଁ ବାର ବାର ତମକୁ କହୁଛି। ଠିକ ଅଛି? ବର୍ତ୍ତମାନ ଆମେ କଣ କରିବା କି ଆକୁ ଏପଟକୁ ପଠାଅ। X square minus, sorry, plus x equal to plus 6। Minus 6ଟା ସେପଟକୁ ପଳେଇଲା, ପ୍ଲସ୍ 6। ମାନେ କନଷ୍ଟାଣ୍ଟ ଟର୍ମକୁ ତମେ ସେପଟକୁ ପଠେଇଦବ, ବାକି ଯୋଉଗୁଡ଼ା ରହିଲା ଭ୍ୟାରିଏବଲ, ମାନେ ଯୋଉଗୁଡ଼ା କଣ ତମର ଯୋଉଟା ଭ୍ୟାଲୁ ତମେ ଜାଣିନ, ଠିକ ଅଛି, ତାକୁ ଏପଟକୁ ରଖିବ। ଅନନୋନ ନମ୍ବର ଗୁଡା ଏପଟ ରଖିବ, କନଷ୍ଟାଣ୍ଟଟାକୁ ସେପଟକୁ ପଠେଇଦବ, କାମ ସରିଲା। ଠିକ ଅଛି? ବର୍ତ୍ତମାନ ତମେ 4 ରେ ଦେଖ କେତେ ହଉଛି। 4 ରେ କେତେ ନା 4 ଗୁଣନ 1 ସମାନ 4। 4 ରେ ସମାନ 4 into 1 equal to 4। ତାହେଲେ ମୁଁ ଲେଖିବି ଯେ ଉଭୟ ପାର୍ଶ୍ୱରେ 4a ଗୁଣନ କଲେ। ଏଇଟା ହଉଛି ମେଥଡ। ତମକୁ ଟିକେ ମାନେ ପ୍ରାକ୍ଟିସ କଲେ ହେଇଯିବ। ଏଇ ମେଥଡ ଅନୁସାରେ ତମେ ଗଲେ ତମେ ହେଇଯିବ। ପଚାରନି ଯେ କଣ ପାଇଁ ହେଲା, ଠିକ ଅଛି? କଣ ପାଇଁ ହେଲାର ଉତ୍ତର ନାହିଁ, କିନ୍ତୁ ଏଇଆ ତମର ମେଥଡ। ଉଭୟ ପାର୍ଶ୍ୱରେ 4a ଗୁଣନ କଲେ, ଠିକ ଅଛି? ଉଭୟ ପାର୍ଶ୍ୱରେ 4a ଗୁଣିବା ମାନେ କଣ କରିବା ନା 4 କୁ ଗୁଣିବି ମୁଁ x square plus x ରେ ଇକ୍ୱାଲ ଟୁ 4 ଇଣ୍ଟୁ 6 କରିବି। ଠିକ ଅଛି? ତା ମାନେ ଏଠି କଣ ହେଇଯିବ ନା 4x square plus 4x equal to 24। ଠିକ ଅଛି? ଆଚ୍ଛା, ମତେ କହିଲ, ଆକୁ ମୁଁ ଲେଖିପାରିବି 2x ର whole square plus 2 into 2x into 1 equal to 24। ଏମିତି ଲେଖିପାରିବି ନା ଲେଖିପାରିବିନି? 4x square କୁ ମୁଁ କଲି 2x ର whole square plus 2 into 2x into 1 ଲେଖିପାରିବି, 4x into 1, 4x equal to 24। ବର୍ତ୍ତମାନ ଦେଖ ମୁଁ କଣ କରିପାରିବି। A square plus 2ab, ଯଦି ଏପଟେ ଗୋଟେ b square ଟେ ଯୋଡ଼ା ଯାଏ, ତାହେଲେ ବାଁ ପଟେ ମୋର କଣ ହେଇଯିବ? A plus b ର ହୋଲ ସ୍କୋୟାର ହେଇଯିବ ନା ହେଇଯିବନି? ଯଦି ମୁଁ ବାଁ ପଟେ ଗୋଟେ 2ab, b ଜାଗାରେ କେତେ ଅଛି? 1 ଅଛି। ଯଦି ମୁଁ ବାଁ ପଟରେ ଗୋଟେ 1 ର ସ୍କୋୟାର କୁ ଆଡ କରିବି, ତାହେଲେ ମୋର 2x plus 1 ର ହୋଲ ସ୍କୋୟାର ହେଇଯିବ ନା ହେଇଯିବନି? ହେଇଯିବ। ତାହେଲେ ଦେଖ, ଏଠି ମୁଁ କରିପାରିବି 2x ର square plus 2 into 2x into 1 plus 1 ର ସ୍କୋୟାର। ଆଚ୍ଛା, ଏପଟେ 1 ର ସ୍କୋୟାର ଆଡ କରିଛି ମାନେ ବାଁ ପଟେ, ଡାହାଣ ପଟେ ବି ମୁଁ 1 ର ସ୍କୋୟାର ଆଡ କରିବି, ନହେଲେ ତ ଅସୁବିଧା ହେଇଯିବ। କାହିଁକି ନା ମୁଁ 1 ର ସ୍କୋୟାର ମନକୁ ମୋର ନେଇଛି, ମତେ ଆନ୍ସର ବାହାର କରିବାରେ ସୁବିଧା ହବା ପାଇଁ ମୁଁ ନେଇଛି। ତାହେଲେ ମୁଁ ଏଠି ବି ତ ଆଡ କରିବି। କରିଦେଲି। ବର୍ତ୍ତମାନ ଦେଖ, a square plus 2ab plus b square equal to, ତାମାନେ a plus b ର ହୋଲ ସ୍କୋୟାର, ତାମାନେ 2x plus 1 ର ହୋଲ ସ୍କୋୟାର। ବୁଝିହେଲା ନା ବୁଝିହେଲା? ତାହେଲେ 2x plus 1 ର ହୋଲ ସ୍କୋୟାର ଟା 24 ମିଶାଣ 1 କେତେ ହେଇଯିବ ନା 25। ଠିକ ଅଛି? ତାହେଲେ 2x plus 1 ଟା କେତେ ହବ? ବର୍ଗମୂଳ r ମାନେ r ବି ବର୍ଗମୂଳ। 25 ର ବର୍ଗମୂଳ କେତେ ନା ପ୍ଲସ୍ ମାଇନସ୍ 5। ଦୁଇ ଘାତ ସମୀକରଣ ମାନେ ଦିଟା ଭ୍ୟାଲ୍ୟୁ ବାହାରିବ, ଦିଟା ମୂଳ ବାହାରିବ, ଦିଟା ବୀଜ ବାହାରିବ। ମୁଁ ତମକୁ କହିଥିଲି, ଯେତେ ଘାତି ସମୀକରଣ ମାନେ n ଘାତି ସମୀକରଣ ର n ଟା ମୂଳ, n ଘାତି ସମୀକରଣ n ଟା ବୀଜ। ତା ମାନେ ଏଠି ଦୁଇ ଘାତି ମାନେ ଦିଟା ଆନ୍ସର ବାହାରିବ। ତେଣୁ ଦିଟା ଆନ୍ସର ପାଇଁ ଏଠି ମୁଁ ପ୍ଲସ୍ ମାଇନସ୍ ଲେଖିବି। ଠିକ ଅଛି? ତାହେଲେ ଏଠି ମୋର କଣ ପଳେଇଲା? 2x plus 1 ର ମୂଲ୍ୟଟା 5 ପଳେଇ ଆସିବ ଅର୍ 2x plus 1 ର ମୂଲ୍ୟଟା ମାଇନସ୍ 5 ପଳେଇ ଆସିବ। ତାହେଲେ 2x plus 1 ଯଦି 5 ହେଲା, ତାହେଲେ 2x କେତେ ହେଇଯିବ? 5 ରୁ ଗଲେ 4। ଅର୍ ଏଠି 2x କେତେ ହେଇଯିବ ନା ମାଇନସ୍ 5 ମାଇନସ୍ 1 ମାଇନସ୍ 6। ଯଦି 2x 4 ହେଇଗଲା, ତାହେଲେ x ର ମୂଲ୍ୟଟା କେତେ ହେଇଯିବ? 2। ଅର୍ ଏଠି x ର ମୂଲ୍ୟଟା ହେଇଯିବ ମାଇନସ୍ 3। ତାମାନେ ମୋର ଦିଟା ମୂଲ୍ୟ ବାହାରିଗଲା, x equal to 2, x equal to minus 3। ଏଇଟା ମୋର ଆନ୍ସର ବାହାରିଗଲା। ଏଇ ଆନ୍ସରଟା ଠିକ କି ଭୁଲ କେମିତି ମୁଁ ଜାଣିବି?
ନା ଏଇ ଯୋଉ x ର ମୂଲ୍ୟ ବାହାରିଛି, ଆକୁ ଏଇ ଇକ୍ୱେସନରେ, ସମୀକରଣରେ ପକେଇଦେବି। X ଜାଗାରେ ଏଠି 2 ପକେଇବି। 2 ର ସ୍କୋୟାର 4, ମିଶାଣ 2 6, ମାଇନସ୍ 6 ଇକ୍ୱାଲ ଟୁ 0। ସାଟିସ୍ଫାଏ କରୁଛି 2 ପାଇଁ। ମାଇନସ୍ 3 ପାଇଁ ପକେଇବି। ମାଇନସ୍ 3 ର ସ୍କୋୟାର କେତେ? 9, ପ୍ଲସ୍ ମାଇନସ୍ 3 ମାନେ 6, ମାଇନସ୍ 6 0। ତାହେଲେ ମାଇନସ୍ 3 ପାଇଁ ବି ସାଟିସ୍ଫାଏ କଲା। ତାହେଲେ ବୁଝିହେଲା? ତାହେଲେ ପୂର୍ଣ୍ଣ ବର୍ଗରେ ପରିଣତ କରି ତମେ ସମାଧାନ କରିପାରିବ। ତାହେଲେ ଏଇଟା ରହିଲା ପୁରା ମେଥଡ। ପୁରା ପ୍ରପର ଏଇଭଳିଆ କଲେ 5ରୁ 5 ମାର୍କ ତମେ ପାଇବ। ଲାଷ୍ଟକୁ ଲେଖିବ ଅତଏବ x equal to 2 O x equal to minus 3। ବୁଝିହେଲା ନା ବୁଝିହେଲା? ତାହେଲେ ଆକୁ ଫାର୍ଷ୍ଟ ତମେ ନୋଟ୍ ଡାଉନ୍ କର। ଆମେ ପୁଣି ସେକେଣ୍ଡ କ୍ୱେଶ୍ଚିନ୍ଟା ସଲ୍ଭ କରିବା। ଦୁଇଟା କ୍ୱେଶ୍ଚିନ୍ କରେଇବି, ବାକି ସବୁ ତମକୁ ଘରକୁ ଦେବି, ତମେ ଟ୍ରାଏ କରିବ। ଯୋଉଟା ହେଲାନି ମତେ କମେଣ୍ଟ ସେକ୍ସନରେ ଜଣେଇବ। ତାହେଲେ ମୁଁ ଲିଭେଇ ଦଉଛି। ଏଇଠି ଆମେ ଦେଖିବା, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଠିକ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି କି ମତେ 2x square minus 9x plus 4 equal to 0। ଠିକ ଅଛି। ତାହେଲେ ମୁଁ ଏଠି କଣ ଜାଣିପାରିବି, ମତେ ଟିକେ କହିବ? A ର ମୂଲ୍ୟ କେତେ? X square ସହଗ 2। B ର ମୂଲ୍ୟ କେତେ ନା ମାଇନସ୍ 9। C ର ମୂଲ୍ୟ କେତେ ନା 4। ତାହେଲେ ମୁଁ କଣ କରିବି? କନଷ୍ଟାଣ୍ଟ କୁ ସେପଟକୁ ପଠେଇବି। ତା ମାନେ 2x square minus 9x equal to minus 4 ହେଇଯିବ, ହଁ ନା ନାଇଁ? 4a ର ମୂଲ୍ୟ ବାହାର କରିବି, କେତେ ନା 4 ଇଣ୍ଟୁ 2 ସମାନ 8। ବୁଝିହେଲା? ତାହେଲେ କଣ ଲେଖିବି ନା ଉଭୟ ପାର୍ଶ୍ୱରେ, ନାଇଁ, ଆଗ ଲେଖିବ ଉଭୟ ପାର୍ଶ୍ୱରେ 4। ଆଚ୍ଛା, 4 ତମେ କାଢି ଦିଅ, ଏଠି ଠିକ ଥିଲା। 4 into 2 equal to 8। ତାହେଲେ କଣ ଲେଖିବ ନା ଉଭୟ ପାର୍ଶ୍ୱରେ 4a ଗୁଣନ କଲେ। ଉଭୟ ପାର୍ଶ୍ୱରେ କଣ କଲେ ନା 4a ଗୁଣନ କଲେ। 4a ମାନେ 8 ତ, ତାହେଲେ 8 କୁ ମୁଁ ଗୁଣିବି 2x square minus 9x equal to 8 ଗୁଣନ ମାଇନସ୍ 4। ଠିକ ଅଛି। ବର୍ତ୍ତମାନ ଏଠି ଦେଖ, 16x square minus 72x equal to minus 32। ବୁଝି ହଉଛି ନା ବୁଝି ହଉନି? ଆଚ୍ଛା, ଏଇ 16x square କୁ ଦେଖିଲେ ମୁଁ ଲେଖିପାରିବି 4x ର ହୋଲ ସ୍କୋୟାର, ଆରାମ ସେ ଲେଖିପାରିବି। ମାଇନସ୍ 2 ଇଣ୍ଟୁ 4x into କେତେ ଲେଖିପାରିବି ଏଠି? 4 ଦୁଗୁଣେ 8, ଆଉ ବଞ୍ଚିଲା 9, ଇକ୍ୱାଲ ଟୁ ମାଇନସ୍ 32। ଏଇଆ ଲେଖିପାରିବି ନା ଲେଖିପାରିବିନି, ମତେ କୁହ? 4 16x square କୁ ମୁଁ ଭାଙ୍ଗିଦେଲି 4x ର ହୋଲ ସ୍କୋୟାର। ଠିକ ଅଛି। ତାହେଲେ ଏଠି ମାଇନସ୍ ଅଛି ମାନେ ମାଇନସ୍ 2ab ପଡିବ। ତା ମାନେ a minus b ର ହୋଲ ସ୍କୋୟାର ପଡିବାର ବହୁତ ସମ୍ଭାବନା ଅଛି। ତାହେଲେ minus 2 into 4x into 9 equal to minus 32। ଆଚ୍ଛା, ମତେ କୁହ, ମାଇନସ୍ 2ab, b ମାନେ ମୁଁ ଯଦି ଏଠି ଗୋଟେ 9 ର ସ୍କୋୟାର କୁ ଆଡ କରୁଛି, ଏପଟେ ବି ମତେ 9 ର ସ୍କୋୟାର କୁ ଆଡ କରିବାକୁ ପଡିବ ନା ପଡିବନି? ନିଶ୍ଚିତ ପଡିବ। ତାହେଲେ ମୁଁ ଏଠି କଣ କରିପାରିବି? Implies 4x ର square minus 2 into 4x into 9 plus 9 ର square equal to minus 32 plus 9 ର ସ୍କୋୟାର। ବୁଝିଗଲା ନା ବୁଝିହେଲାନି? ଏପଟେ ଗୋଟେ 9 ର ସ୍କୋୟାର ଆଡ କଲି। କଣ ପାଇଁ ଆଡ କଲି ନା ଏଇ ପ୍ୟାଟର୍ନଟା ପଡିଯିବ, a square minus 2ab plus b square, ମାନେ a minus b ର ହୋଲ ସ୍କୋୟାର ର ପ୍ୟାଟର୍ନ ପଡିଲା। ବୁଝିହେଲା? ତାପରେ କଣ କରିପାରିବି ନା ଆକୁ ଲେଖିପାରିବି କି 4x minus 9 ର ହୋଲ ସ୍କୋୟାର ଲେଖିପାରିବି equal to minus 32 plus 81। ଆଚ୍ଛା, 81 ରୁ 32 ଗଲେ କେତେ ନା 49। ଦେଖ, ହେଇଯାଉଛି 4x minus 9 equal to 4x minus 9 whole square equal to 49। ତା ମାନେ 4x minus 9 ର ମୂଲ୍ୟଟା କେତେ ହେଇଯିବ ନା ପ୍ଲସ୍ ମାଇନସ୍ 7 ହେଇଯିବ। ତା ମାନେ କଣ କରିପାରିବି ମୁଁ? 4x minus 9 equal to 7 or 4x minus 9 equal to minus 7। ଯଦି 4, ତାହେଲେ 4x କେତେ ହେଇଯିବ? 7 ରେ 9 ମିଶିଲେ 16, or 4x କେତେ ହେଇଯିବ? ମାଇନସ୍ 7 ପ୍ଲସ୍ 9 ମାନେ 2। ଯଦି 4x 16 ହେଇଗଲା, ଏଇ ଏପଟେ ଏବେ କରୁଛି ମୁଁ, ଦେଖ ଟିକେ, 4x ଯଦି 16 ହେଇଗଲା, implies x equal to 4 or x equal to କେତେ ହେଇଯିବ ନା 1 by 2। ଠିକ ଅଛି। ତାହେଲେ ଅତଏବ x equal to 4 O x equal to 1 by 2, ଏଇଟା ଉତ୍ତର ଲେଖିବ। ବର୍ତ୍ତମାନ ଦେଖିଦିଅ, 4 ଆଉ 1 by 2 ପାଇଁ କଣ୍ଡିସନ ସାଟିସ୍ଫାଏ ହଉଛି ନା ହଉନି। 4 ଯଦି ପକେଇବି ମୁଁ, ଏଠି କେତେ ହେଇଯିବ? 4 ଚଉ 16 ଦୁଣେ 32, ମାଇନସ୍ 36 ହେଲା ମାଇନସ୍ 4 ପ୍ଲସ୍ 4 0। ତାହେଲେ 4 ପାଇଁ କଣ୍ଡିସନ ସାଟିସ୍ଫାଏଡ ହେଇଯାଉଛି। ବୁଝି ହଉଛି? ଏବେ 1 by 2 ପକେଇକି ଦେଖିବି। 1 by 2 ର ସ୍କୋୟାର ମାନେ 1 by 4, 2 into 1 by 4 ମାନେ 1 by 2। 1 by 2 minus 9 by 2 ମାନେ ମାଇନସ୍ 8 by 2।
ମାଇନସ୍ 8 ବାଇ 2 ମାନେ କେତେ? Minus 4. Minus 4 plus 4 equal to 0. ତାହେଲେ 1 ବାଇ 2 ପାଇଁ ବି ସାଟିସ୍ଫାଏ ହେଇଯାଉଛି। ତାହେଲେ ବୁଝିପାରିଲ କେମିତି ହେଉଛି ଲଙ୍ଗ କ୍ୱେଶ୍ଚିନ୍? ଏଇଟା 5 ମାର୍କର କ୍ୱେଶ୍ଚିନ୍। ତମେ ଦେଖିବ କୋଉ ପ୍ୟାଟର୍ନରେ ପଡୁଛି। ଏଇ ଯାଏଁ ପଳେଇ ଆସିଲ ନା, 16x ସ୍କୋୟାରକୁ ତମେ ଭାଗିବ 4x ର ହୋଲ ସ୍କୋୟାର ହେଇଯାଉଛି ତ। ତାହେଲେ ଏଠି ମାଇନସ୍ ଅଛି ମାନେ ଏଠି ବି ମାଇନସ୍ ପଡିବ। ମାଇନସ୍ 2 ଇଣ୍ଟୁ 4x, 4 ଦୁଗୁଣେ 8x ପଳେଇଲା। ଆଉ କେତେ କଲେ 72x ହେଇଯିବ ନା, ଗୋଟେ 9ଟେ ଗୁଣିଦେଲେ, ଇକ୍ୱାଲ ଟୁ ମାଇନସ୍ 32। ଏପଟେ ଦେଖ ଫର୍ମାଟ କଣ ପଡୁଛି, a square minus 2ab। ଯଦି ପ୍ଲସ୍ ବି ସ୍କୋୟାର ଏପଟେ କରିଦଉଛି, ତାହେଲେ ସେପଟେ ବି ମୁଁ ପ୍ଲସ୍ ବି ସ୍କୋୟାର କରିବି। ଆଉ ପ୍ଲସ୍ ବି ସ୍କୋୟାର କରିବା ଦ୍ୱାରା କଣ ଫାଇଦା ହଉଛି ନା, ମତେ ଆର ପୂର୍ଣ୍ଣ ବର୍ଗ ମିଳିଯାଉଛି, 4x minus 9 ର ହୋଲ ସ୍କୋୟାର ବନିଯାଉଛି। ତାପରେ ଏପଟେ ବି କଟିଯିବ, ଏମିତି ହେଇକି ଆନ୍ସର ସଲ୍ଭ ହେଇଯିବ। ତାହେଲେ ଭାବୁଛି ଏଇ ପୂର୍ଣ୍ଣବର୍ଗ ଭିଡିଓଟା ତମେ ବଢିଆ ସେ ବୁଝିପାରିଥିବ ଆଉ ବେଷ୍ଟ ଭିଡିଓ ତମ ପାଇଁ ରହିବ। ଠିକ ଅଛି, ତାହେଲେ ତମେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ କର। ଯୋଉଟା ନ ହଉଛି ତାକୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ଭିଡିଓ ବନେଇକି ତମକୁ ବତେଇଦେବି। ଧନ୍ୟବାଦ।